କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା।
ଏ, ଏ, କଣ ହେଇଛି? ଏ, କଣ ହେଇଛି? ଏ, ଛାଡ଼ ତାକୁ। ଏ, ଛାଡ଼। ବାପୁନି, ବାପୁନି, ଏ ଦିଟା ଅଲଗା କର, ଅଲଗା କର।
ଏଇ ଛାଡ଼, ଛାଡ଼ ତାକୁ।
ଏ, ଛାଡ଼ ତାକୁ।
ତଫାତ, ତଫାତ, କଣ୍ଟ୍ରୋଲ, କଣ୍ଟ୍ରୋଲ।
ବାପୁନି, ସେ ଦିଟା ଅଲଗା କର।
କଣ୍ଟ୍ରୋଲ ବାହାରେ।
ଘୋଷାଡ଼ି ନେଇଯାଅ। ଏ, ଛାଡ଼ ତାକୁ। ଏ,
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
କଣ ହେଇଛି?
ଆଜ୍ଞା, ଏ ଲେଡିଜ ଆଜ୍ଞା ରାସ୍ତାରେ ମତେ ଟଣା କରୁଛି।
କାରଣ କଣ?
ମୁଁ ଜାଣିନି ଆଜ୍ଞା।
ସାର୍, ମୋ ଟଙ୍କା ବାକି ଥିଲା, ସେଇଥିପାଇଁ ତାକୁ ଧରିଥିଲେ।
ବାପୁନି, ବାପୁନି, ବାପୁନି।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆଚ୍ଛା, ଆପଣ ସାରଥୀ ବାବାଙ୍କ ଲୋକଟି?
ଆଜ୍ଞା ହଁ, ମୁଁ ସାରଥୀ ବାବାଙ୍କର ଏକ ନମ୍ବର ଭକ୍ତ। ମୁଁ ଜଣେ ସ୍କୁଲ ଶିକ୍ଷକ ହେମନ୍ତ ମହାପାତ୍ର। ମୁଁ ଏ କଟକ ଶାଖାର ମୁଖ୍ୟ ପରିଚାଳକ। ମୋତେ ଏ ରାସ୍ତାରେ ଟଣା କରୁଛି।
ଏଇ, ତୁ ବାବୁ ନା କଣ ମିଛ କଥା କହୁଛୁ?
ସାର୍।
ମିଛ କଣ କହୁଛୁ?
ହରି ଓମ୍, ହରି ଓମ୍।
ଆପଣ ଯାଆନ୍ତୁ।
ହରି ଓମ୍।
ଯାଆନ୍ତୁ ଆପଣ।
ଆପଣ ଯାଆନ୍ତୁ। ସିଏ କେମିତି ଆପଣଙ୍କୁ ଅଟକେଇବ, ମୁଁ ତାକୁ କଣ୍ଟ୍ରୋଲ କରିବି।
ସିଏ ଆଉ ମତେ ଅଟକେଇବ ନେଇ। ତମେ ଆସିକି ପହଞ୍ଚିଗଲଣି, ବଇନି କରିଦେବ, ମତେ କାହିଁ ସିଏ ଅଟକେଇବ? ମୁଁ ଯାଉଛି। ବାପୁନି ବାବୁ, କେତେବେଳେ ଟିକେ ଆଶ୍ରମ ଆଡ଼େ ଯିବେ।
ହଁ, ଯିବେ, ଶିଖେଇ ଦବ ତମ ବାବାଙ୍କ କୀର୍ତ୍ତି।
ହରି ଓମ୍, ହରି।
ଏଇ, ତୁ ପେଟ ପାଇଁ ଧନ୍ଦା କରୁଛୁ ସେ କଥା ମୁଁ ଜାଣିଛି।
ହଁ ସାର୍।
ହେଲେ ଆଶ୍ରମ ଲୋକ ପୁଣି ସାରଥୀ ବାବାଙ୍କ ଲୋକ ସହିତ ଜୋର ଜବରଦସ୍ତ କଣ?
ସାର୍, ଏ ଆଶ୍ରମ ଲୋକ ଗୁଡ଼ା ଏତେ ନୁଙ୍ଗୁରା।
ମାନେ?
ତାହେଲେ ସେ ବାବା କେତେ ନୁଙ୍ଗୁରା ହେଇଥିବେ, ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
Shut up, shut up.
ଏ ବାବା।
Shut up.
Sir, ଏ ବାବାଙ୍କର ଏକ ନମ୍ବର ଭକ୍ତ, ମୋର ଏକ ନମ୍ବର କଷ୍ଟମର। ମୁଁ ତାକୁ ବଇନ କରିବାକୁ ଧରିଥିଲି, ଆପଣ କହିଥିବାରୁ ମୁଁ ତାକୁ ଛାଡ଼ିଦେଲି। ଏଥର କିନ୍ତୁ ମୋର ଆପଣ ବଇନ କରିବେ।
Shut up! Just you shut up! Babuni ଷଣ୍ଢ, ଏ ଝିଅଟା କଣ ଏମିତି କଥାବାର୍ତ୍ତା କରୁଛି?
କଣ୍ଟ୍ରୋଲ ବାହାରେ।
ଏଇ, କୋଉ ଶାସ୍ତ୍ର କଥା କହିଲୁ? କୋଉ ଶାସ୍ତ୍ର କଥା କହିଲୁ?
ହଁ, ଆପଣ ତ 3 ଷ୍ଟାର। ଆପଣଙ୍କ 2 ଷ୍ଟାର 1 ଷ୍ଟାର ବାଲା ରାତି ଅଧରେ ମୋ ପାଖକୁ ନ ଗଲେ ତାକୁ ଜମାରୁ ଭଲ ଲାଗେ।
ଏ ହୁସିଆର! ତୁ ଟୋଟାଲ ପୋଲିସ ଡିପାର୍ଟମେଣ୍ଟକୁ ଆକ୍ଷେପ କରି କହୁଛୁ।
ଏଇ ହୁସିଆର, ତୋ ଜିଭକୁ ତୋ ପାଟି ଭିତରେ ତୁ ସାଇଜ କରି ରଖ, ନହେଲେ ତୋ ପାଟିରେ ହାତ ପୁରେଇ ତୋ ଜିଭକୁ ଓପାଡ଼ି ଆଣି ମୋ ପାଟିରେ ପୁରେଇ ଦେବି।
ବାପୁନି।
ହଁ ସାର୍, ବେଳେ ବେଳେ ପୁଣି ତାଙ୍କ ରୁମକୁ ନେଇଯାଆନ୍ତି, ଅବଶ୍ୟ ତାଙ୍କ ସ୍ତ୍ରୀ ନଥିଲା ବେଳେ। ପୁଣି କହନ୍ତି, ଏଇ ସୋନାଲି, ତୋ ପାଖରେ ଆମେ ରାତିରେ ନ ଶୋଇଲେ ଆମକୁ ଦିନ ସାରା ଡ୍ୟୁଟି କରିବାକୁ ଜମାରୁ ଭଲ ଲାଗେନି।
ଆଉ ଥରେ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ କହିଲେ ସିଧା ନେଇ ହାଜତରେ ଲଗାମ କରିଦେବି।
ହଁ, ଆପଣଙ୍କ ଡିପାର୍ଟମେଣ୍ଟ ନାଁରେ କହିଲେ ଆପଣଙ୍କୁ ଭାରି ବାଧି ଯାଉଛି। ଏଇ କନେଷ୍ଟବଳ ବାପୁନି ଷଣ୍ଢକୁ ପଚାରିଲେ କେତେ ଥର ରାତି ଅଧରେ ମୋ ଘରକୁ ଯାଇକି ମୋ କବାଟକୁ ରମ୍ପା ରମ୍ପି କରିଛେ।
Shut up, shut up.
Babuni.
Shut up, shut up, shut up.
Babuni କଣ କହୁଛି?
ମିଛ କଥା। ମୋ ଭଳିଆ ସଚୋଟ କନେଷ୍ଟବଳ ନାନୀ ମିଛ କଥା।
ସାର୍, ଏ କଥା ବିଲକୁଲ ସତ।
ତୁ ସତ କହୁଛୁ, ତାର ପ୍ରମାଣ କଣ ଅଛି?
ବାସ୍ ବାସ୍, ଆପଣ ମେନ୍ ପଏଣ୍ଟ ଧରିଛନ୍ତି। ଆଉ ଇଏ ଯୋଉ କଥା କହୁଛି ତାର ପ୍ରମାଣ କଣ?
ପ୍ରମାଣ କଣ?
ପଏଣ୍ଟ ଧରିଛନ୍ତି।
ସାର୍, ମୁଁ ଏଇ ନେ କଥାରେ ପ୍ରମାଣ ଦେବି।
ତୁ ଯଦି ମୋ ଷ୍ଟାଫ ବିରୁଦ୍ଧରେ ମଜବୁତ ପ୍ରମାଣ ଦେଇପାରିବୁ, ତୁ ଯାହା କହିବୁ ମୁଁ ତୋ କଥା ମାନିନେବି।
ହଁ, ସାର୍। ଠିକ ଅଛି ସାର୍।
ସାର୍, କଣ ମାନିନେବି?
କାଇଁ?
ମାନିନେବି କଣ? କିଏ କଥା ତ ବିଲକୁଲ ମିଛ, ମାନିନେବି କଣ?
ମିଛ।
ଏ, କେତେ ଥର ଛାଡ଼, ଗୋଟାଏ ଥର ମୁଁ ତୋ ଘରକୁ ଯାଇଛି ତାର ପ୍ରମାଣ ଦେଇପାରିବୁ?
ଯାଇନୁ?
ନା।
ଜମା ଯାଇନୁ?
ନୋ।
ଥରେ ବି ଯାଇନୁ?
No, no.
Sir, ୟା ପ୍ୟାଣ୍ଟ ଖୋଲି ଦେଖନ୍ତୁ, ୟା ଆଣ୍ଠୁ ଉପରକୁ ତ୍ରିଭୁଜ ଭଳି ତିନୋଟି କଳା ଯାଇ ଅଛି କି ନା। ଇଏ ଯଦି ମୋ ଘରକୁ ଯାଇନି, ମୋ ପାଖରେ ଶୋଇନି, ୟା ତ୍ରିଭୁଜ ଭଳି କଳା ଯାଇ ଅଛି କି ନା, ଏକଥା ମୁଁ ଜାଣିଲି କେମିତି? ଦେଖନ୍ତୁ ସାର୍।
ବାପୁନି।
ସାର୍, ଇଏ ଅନ୍ଧାରେ କେମିତି ଗଣିଲା ବେ?
ବାପୁନି।
ସାର୍, ମିଛ।
କଣ କହୁଛି?
ମିଛ, ମିଛ ଟୋଟାଲ। ମୋ ଭଳିଆ ସଚୋଟ କନେଷ୍ଟବଳ ମିଛ କହୁଛି, ସେମିତି ଚିହ୍ନ ମୋର ଟୋଟାଲ
ଏଇ, ଏଇ, ଏଇ!
ମିଛ।
ସତ କଥା ମାନିଯା, ନହେଲେ ଯୋଉ ପୋଲିସ ଡ୍ରେସ୍ ମାନେ ଯୋଉ ଷ୍ଟାଇଲ ମାରେ ନା, ଗୋଟିଏ ଝିଙ୍କାରେ ତୋ ପ୍ୟାଣ୍ଟକୁ ତଳକୁ ଖସେଇ।
ବାପୁନି, ଏ ଝିଅ କଣ କହୁଛି? କଣ କଣ
ସାର୍, ପୁରୁଷ ପୁଅ କେତେବେଳେ କଣ ହେଇଯାଇଥିବ।
ସାର୍, ମତେ କଥା ଦେଇଛନ୍ତି, ଏଇ ମୋର ବଇନ କରିବାକୁ ଯିବ।
ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯା।
Thank you sir.
Sir, ଆପଣ ମତେ ତା ସାଙ୍ଗରେ ପଠେଇ ଦଉଛନ୍ତି, ହେଲେ ମୋ ପାଖରେ ଗୋଟାଏ ଟଙ୍କା ନାହିଁ।
ବାପୁନି।
ଇଏ ବଇନି କରିବ ମାନେ ଫୁଲ 500 ମାଗିବ।
ବାପୁନି ଷଣ୍ଢ।
ସାର୍।
ତମେ କେତେ ବଡ଼ ସଚ୍ଚୋଟ ଆଉ ଚରିତ୍ରବାନ କନଷ୍ଟେବଲ, ସେ କଥା ମୁଁ ଜାଣିପାରିଲି। ମୁଁ ତ ହାୟର ଅଫିସର। ସେଇ ଖୁସିରେ ମୁଁ ତମକୁ 500 ଟଙ୍କା ପୁରସ୍କାର ଦେଲି।
ମୁଁ ନେଲି।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।
ଏଇ ମାନେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ କଳଙ୍କ।